ରାଜ୍ୟ ଗଢିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପି ନେତାଙ୍କ ପାଇଁ ଶାନ୍ତିପ୍ରିୟ ରାଜ୍ୟରୁ ଲିଭିଗଲାଣି ଶାନ୍ତି। ସୁନାମ ବଦଳରେ କେବଳ ବଦନାମ ମୁଣ୍ଡାଉଛି ଓଡ଼ିଶା। ଓଡ଼ିଶାର ସ୍ଥିତି ପାଇଁ ଦେଶ ବିଦେଶରୁ ପ୍ରକାଶ ପାଉଛି ଉଦ୍ବେଗ। ହଁ ଆଜ୍ଞା, ଦିନେ ସାରା ବିଶ୍ୱରେ ଓଡ଼ିଶା ସୁନାମ ଅର୍ଜନ କରୁଥିଲା। ମହିଳା ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପ୍ରଶଂସା ସାଉଁଟୁଥିଲା ଓଡ଼ିଶା। 1999 ମସିହା ମହାବାତ୍ୟା ପରଠାରୁ ଯେଉଁ ରାଜ୍ୟର ଚିହ୍ନବର୍ଣ୍ଣ ମାନଚିତ୍ରରୁ ଲିଭି ଯାଇଥିଲା, ତାକୁ ଏକ ନୂଆ ରୂପ ଦେଇ ସେଥିରେ ଜୀବନ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଶାସନ ସମୟରେ ଖୋଦ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଓଡ଼ିଶା ବାହାରେ ଏକ ନମ୍ବର ସାବ୍ୟସ୍ତ ହେଉଥିଲା। କିନ୍ତୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରଠାରୁ ଏବଂ ବିଜେପି ସରକାର ଆରମ୍ଭ ହେବା ପରଠାରୁ ଓଡ଼ିଶା ପଛୁଆ ଦିଗରେ ଗତି କରୁଛି। ଡବଲ ଇଞ୍ଜିନ୍ ସରକାରରେ ମାଳମାଳ ସମସ୍ୟା ଭିତରେ ଜୁଝି ହେଉଛନ୍ତି ରାଜ୍ୟବାସୀ। ସରକାରୀ ସୁବିଧା ସାତ ସପନ ପାଲଟିଥିବା ବେଳେ ମହିଳାଙ୍କ ପାଇଁ ରେଡ୍ ଜୋନ୍ ପାଲଟିଛି ଓଡ଼ିଶା। ସାଧାରଣ ମହିଳାଙ୍କ ସହ କର୍ମଜୀବୀ, ଏପରିକି ସ୍କୁଲ କଲେଜରେ ପଢୁଥିବା ଛାତ୍ରୀ ବି ସୁରକ୍ଷିତ ନାହାନ୍ତି। ଚାଷୀ ରାଜ ରାସ୍ତାରେ ବସୁଛନ୍ତି, ବେରୋଜଗାରୀ ସୀମା ପାର କରୁଛି। ଏପଟେ ଚାକିରି ନାଁରେ ମୋଟା ଅଙ୍କର ଟଙ୍କା ଲୁଟୁଛନ୍ତି। ସୁରକ୍ଷା ବଦଳରେ ଫାଇନ୍ ଆଦାୟରେ ମାତିଛନ୍ତି ସରକାର। ଆଉ ଏସବୁ ପଛରେ ତିନି ମୁଖ୍ୟ ଚେହେରା ତଥା ତିନି ମ ନାମଧାରୀ ବ୍ୟକ୍ତି ରହିଥିବା କୁହାଯାଉଛି। ମୋଦି, ମୋହନ, ମନମୋହନଙ୍କ ପାଇଁ ଓଡ଼ିଶା ନଷ୍ଟ ହେବାକୁ ବସିଥିବା କୁହାଯାଉଛି। କେବଳ ଭାଷଣବାଜି ଛଡ଼ା ଏମାନେ ବିକାଶର ନାଁ ଗନ୍ଧ କିଛି ଜାଣିନାହାନ୍ତି ଏବଂ ପ୍ରତି ପ୍ରସଙ୍ଗରେ 24 ବର୍ଷର ନାରା ଜପୁଥିବା କୁହାଯାଉଛି। ତେବେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଜପି ଜପି ଦେଖାଯାଉ ବିଜେପି ଲୋକଙ୍କୁ ଆଉ କେତେ ଭୁଆଁ ବୁଲାଉଛି ଏବଂ ଓଡ଼ିଶାବାସୀ ଏସବୁର ଜବାବ ବିଜେପିକୁ କିପରି ଦେଉଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।